ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଏବଂ ବିଶ୍ୱ ବିଜେତା କ୍ୟାପ୍ଟେନ୍ କପିଲ ଦେବଙ୍କୁ ହୃଦଘାତ। ତାଙ୍କୁ ନୂଆଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି ସର୍ଜରୀ କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିସ୍ତୃତ ସୂଚନା ମିଳିପାରିନାହିଁ। କପିଲ ଦେବ ଭାରତୀୟ କ୍ରିକେଟର ଅନ୍ୟତମ ସଫଳ ଅଲରାଉଣ୍ଡର ଏବଂ ସଫଳ କ୍ୟାପ୍ଟେନ୍। ତାଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ଲାଗି 1983 ମସିହାରେ ବିଶ୍ୱକପ୍ ବିଜେତା ହୋଇଥିଲା। କପିଲ ଦେବଙ୍କର ଡାଇବେଟିସ୍ ସମସ୍ୟା ରହିଛି। ତେବେ କପିଲ ଦେବଙ୍କ ହୃଦଘାତ ଜନିତ ଖବର ପ୍ରସାରିତ ହେବା ପରେ ତାଙ୍କ ଫ୍ୟାନ୍ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ସଚିନ ତେନ୍ଦୁଲକର, ବିରାଟ କୋହଲି, ଗୌତମ ଗମ୍ଭୀର, ରବି ଶାସ୍ତ୍ରୀ ପ୍ରମୁଖ ଟ୍ୱିଟ୍ କରି କପିଲ ଦେବଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।